ଏଇଟା ବାବୁର ମୋର। ନା ଟିକେ ଛୁଆ ଟିକେ ନା ଦାନ୍ତରେ ଲାଗିଯିବ ନା।
ଦାନ୍ତେ ଲାଗିଲେ ରହିଯାଏ ବଡ଼ ମାଛ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ମୁଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭକାମନା ଜଣାଉଛି। କାରଣ ଆଜି ଗୋଟେ ପର୍ବ, ବହୁତ ବଡ଼ ପର୍ବ, ଯେଉଁଟାକି ଆମେ ଛୋଟ ଛୁଆମାନଙ୍କୁ ଯେଉଁଟା ପଢ଼ୁଆଁ ବୋଲି ମନେଇଥାଉ। ତ ଫ୍ରେଣ୍ଡ, ଆଜି ୟାରି ବିଷୟରେ କିଛି ଆପଣମାନଙ୍କୁ ସେୟାର କରିବି, ତ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିବେ ଆଉ ଏନ୍ଜୟ କରୁଥିବେ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଉ ଡେରି ନକରି ଷ୍ଟାର୍ଟ କରିବି। ଆଉ ସକାଳୁ ସକାଳୁ ଆଜି ଗୋଟେ ଖୁସି ଖବର ଆସିକି ପହଞ୍ଚିଛି, ତ ସେଇଟା ମୁଁ ଆପଣଙ୍କୁ ପରେ ସେୟାର କରିବି। ତ ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ପ୍ରତ୍ୟେକଟା ଜିନିଷ ସେୟାର କରିପାରିବି ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାଇନାଲ୍ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ ଖୁସି ଖବରଟା ଜଣେଇବି କହୁଥିଲି, ଆଜି ଜାଲ ପଡ଼ିଥିଲା ରାତିରେ, ତ ଉଠେଇ ଆଣିଛ ନେବେ, ତ ଆପଣମାନଙ୍କୁ ଦେଖେଇବି। ଗତ ଥର ଯେତିକି ଜାଲ ପକେଇଥିଲେ ସେତିକି ସେତେବେଳେ ଲାଗିନଥିଲା, ତ ମୁହଁରେ ଶୁଖେଇ ଶୁଖେଇକି ଆସିଲା, ଆଜି ମାଛ ଲାଗିନି, କାହାର ନଜର ଲାଗିଗଲା କି ମୋ ଜାଲରେ, ସେଥିପାଇଁ ମାଛ ଲାଗୁନି। ତ ଆଜି ବୋଧେ ପଡ଼ିଛି, ସେଥିପାଇଁ ଆଜି ଆଉ ମୁହଁରେ ଅଲଗା କିଛି ରିଆକ୍ସନ୍ ନାହିଁ, ଟିକେ ଖୁସି ଖୁସି ବି ଦେଖାଯାଉଛି।
ନାଇଁ, ଲାଗିନି।
ଲାଗିନି?
ନା।
ସତରେ?
ନା, ଲାଗିନି।
ତ ଚାଲନ୍ତୁ ଆଗେ ମୁଁ ଆପଣଙ୍କୁ ଏଇଠି ମାଛ ଦେଖାଉଛି। ଏଠି ଝଟା ଆଗ କେନି ପକେଇଥିଲ ନା? ସେଇ ଧୁଣ୍ଡୁଆ ନା ସବୁ ଅଛି ମାଛ ଗୋ? ହେଁ?
ଧୁଣ୍ଡ ଲାଗିଛି, ଧୁଣ୍ଡ।
ଏ ସତରେ? ହଁ, ଦୁଇଟା ଲାଗିଛି ଆଜି। ସେଦିନକା ଅପେକ୍ଷା ଦୁଇଟା ବେଶୀ ଅଛି। ଯାହା ଦେଖାଯାଉଛି ଆଜି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆମେ ମା ପୁଅ ଦି ଜଣ ଯାକ ଠିଆ ହେଇଛି ଏଇଠି।
ତୁ ଦେଖିପାରୁଛୁ?
ଜାଲ ଖୋଲା ହେଇଗଲାଣି।
13 ଦୁଣା କେତେ କଣା? କେତେ?
କେତେ?
କେତେ ରକମ ହବ?
କେତେ?
1 କେଜି।
ମା,
13 ଦୁଣେ 26।
13 ଦୁଣେ 26 ହେଇଯାଉଛି। ଦେଖୁଛୁ, ଯାହା ହଉ ଖୁସି ଲାଗୁଛି ଟିକେ ଯେ ଆଜି ଏତେ ଥଣ୍ଡାରେ ବୁଡି ବୁଡାକି ମାଛ ଧରି ଆଣିଛ।
ନା, ବିନା ଜାଲ ବୁଡ଼ାଟା ମାଛ ଧରି ହବ।
ବିନା ବୁଡିକି ବି ମାଛ ନେଇ ଆସିବ? ଜାଲ କି କରିବି?
ପାଣିରେ ଛୁଇଁବାନି, ମାଛ ଉପରକୁ ପଳେଇ ଆସିବ।
ହଁ, ତୁମକୁ ଚିହ୍ନିକି ରଖିଛନ୍ତି ନା।
ମ୍ୟାଜିକରେ ଆସିଛି ମାଛ। ମ୍ୟାଜିକ ମାଛ, ହଁ।
ତୁମେ ଜାଲ ପକେଇଲେ ଆସିକି ତମ ଭାତରେ ଲାଗିଯାଉଛି।
ମ୍ୟାଜିକରେ ଲାଗିଛି, ଭିଡ଼ିଓ କରୁଛି ଏଇଟା।
ଭିଡ଼ିଓ କରିଛନ୍ କି? ଯଦି ଭିଡ଼ିଓ କରିଛନ୍, ତେବେ ମୁଁ ଆପଣଙ୍କ ପାଖରେ ସେୟାର କରିବି ଯେ କେମିତି ପାଣି ଭିତରେ ନ ପଶିକି ବି ସେ ମାଛ ଧରୁଛନ୍, ଜାଲ ପକଉଛନ୍।
ହଁ।
ସତରେ ଗାଧେଇନା?
ନା, ମୁଁ ପାଣିରେ ପଶିନି। ଆଜି ପର୍ଯ୍ୟନ୍ତ କେବେ ପାଣିରେ ପଶିନି। ଦେଖ ନା, ବୁଡ ବୁଡୁନି।
ଆଉ
ମୁଁ ଗାମୁଛା ନେଇ।
ଯାହା ଭଲ କଥା। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦଉଛି, ଗୋଟେ ବଡ ମାଛଟେ ଲାଗିଛି। ଏଇଟା ଆମର ଭାଗ, ଏଇଟା ବାବୁର ମୋର। ନା ଟିକେ ଛୁଆ ଖାଇବୁ? ତୁ ଖାଇବୁନି?
ଦାନ୍ତେ ଲାଗିଲେ ରହିଯାଏ।
ଖାଲି ଟିକିଏ ନା ଦାନ୍ତରେ ଲାଗିଯିବ ନା।
ଦାନ୍ତେ ଲାଗିଲେ ରହିଯାଏ ବଡ଼ ମାଛ।
ଯା, ପଡ଼ିଗଲା ରେ। ମାନେ ମାଛ ବଗାଳ ଗୋଟେ ଆସିଛି ସେଇଟା, ଆଉ ନହେଲେ ବେଶୀ ଲାଗିନି। ଏଠି ସେଠି ଏଠି ସେଠି ମାଛ ନାହିଁ ନା?
କି ମାଛ ତ 2 କିଲୋ, 3 କିଲୋ, 4 କିଲୋ ଏମିତି ହବ।
1.5 କିଲୋର କଣ ହବ? ହେଇ ହେଇ ହେଇ।
ଜାଲଟା ଛିଡ଼ିଗଲା ପୁରା।
ହଁ ଯେ ଡେଲି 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 ମାଛ ହେଲା ବେଳକୁ ଆଉ ଜାଲ ଛିଡ଼ିବନି କି?
ପୁରା ଚୁନା ଚୁନା ହେଇଛି ଦିଟା ମାନେ ଏଇ ସେଦିନ ମାଛ ଲାଗିଲାନି, କାଟିଦେଲେ ବେଶୀ ମାଛ।
ହୁଁ। ଏଇଠି ତଳ ଜାଲଟା ଚେହେରା ଦେଖାଯାଉଛି, ଉପରକୁ ଉଠେଇଲା ବେଳକୁ ଗୋଟେ ଗୋଟେ ହେଇଯାଉଛି। ଗୋଟେ ଗଦା ପାଖରେ ଥିଲେ ଭଲ ଲାଗୁଛି।
ଫ୍ରେଣ୍ଡ, ଏଠି ମାଛ ଏତେ ଲାଗିଛି ଯେ ଟିକେ ଛୁଆ ମୋ ଟ୍ରକ୍ ନେଇକି ଆସିଛି ମାଛ ଲୋଡ୍ କରିବ ବୋଲି। ତ ଆସିକି ସେ ମାଛ ଦେଖିକି ଡରିକି ପଳେଇଲା ଥରେ। ଆ ମା, ବଡ଼ ବଡ଼ ମାଛଟା ଲଦା କରା, ମାକୁ ଦେ।
যেমন করলি ওরকম ঝাটিয়ালি।
1, 2, 3, 4 ଫ୍ୟାମିଲି କମ୍ପ୍ଲିଟ୍। ସମସ୍ତେ ଆସିକି ଜାଲ ପାଖରେ ପଣସ ଗଛ ତଳେ ବସିଛି। ବଡ଼ ମାଛ ଲଦି ଯାଇଛି, ପୁରା ଗୋଟେ ଟ୍ରକ୍ ହେଇଛି। ଟ୍ରକ୍ଟା ମୁଁ ଟିକେ ଦେଖେଇ ଦଉଛି।
আরেকটা বড় হয়তো।
ଏଇଟା ଗୋଟେ ବଡ଼, ଏଇଟା ଜିଅନ୍ତା ଅଛି। ଏଇଟା ମାଛ ଗାଡି ଉଲଟେଇ ଦେଲା ରେ, ସୁଇସାଇଡ କରିଦେଲା ମାଛ ଗାଡିରୁ।
কাই রকম গাড়ি রয়েছে।
କି ବଡ଼ ଜାଗା ଆଣିଛନ୍ତି ଦେଖା, ତା ଟ୍ରକ୍ ଦେଖା।
Yeah.
ଖାଲି ଟ୍ରକଟାই ଉଠା।
Truck. Truck.
ତେବେ ଏତିକି ମାଛ ଛଡ଼ାଇବା ପାଇଁ ବେଶୀ ନହେଲେ ବି 2ରୁ 3 ଘଣ୍ଟା ପାଖାପାଖି ଲାଗିଯିବ, କାରଣ ଛୋଟ ଫାସଟା ବି ଛୋଟ ଫାସ, ମାଛ ବି ବହୁତ ଛୋଟ। ମାନେ ମହୁଲ ପଡ଼ିଛି ରକମ, ମା ଗୋଟେ ଗୋଟେ ବସିକି କୁଢ଼ଉଛନ୍ତି। ତ ଫ୍ରେଣ୍ଡ, ଗୋଟେ ଜାଲ ସରିଯାଇଛି ପଛେ, ଆଉ ଗୋଟେ ଜାଲ ଏବେ ଖୋଲା ହେଇଛି।
আর নাহলে ফের তোরা লোড করছিল মালটা ନେଇକି ଆସ, বসে দেখো, তারপরে ঘরে তারপরে কালি কাম করে।
ତ ଆପଣଙ୍କୁ ପାଖରୁ ଦେଖେଇ ଦଉଛି କେତେ ମାଛ ଲାଗିଛି। ୟାକୁ ଶୁଏଇଥିଲି, ଇଏ ତାର ଉଠି ପଡ଼ିଲାଣି, ହଁ କରୁଛି।
এমন কি কাম হইব তো? এমন তো কাম হয়নি কুড়িয়া তো লোক কেউ পরিশ্রম এখন কামের দিনে কেমন টাইম নিবে নি কেউ।
ଏତିକି ଧୂଳି ବାଲି ମିଶିକି ଏଇଠି କିଲେ ହବ, ଆଉ କିଲେ ତଳେ ପଡ଼ିଛି।
আরে শুক্লাটা পয়সা তো অমন তো পাঁচ ছ দৌড়ি এমন বাবু, এখন সময় অলগা ফাঁকা সময় দিন হয়ে যায় চার পাঁচ চার যাই থাকতি যখন এখন কামের দিন।
ଏତିକି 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 ଲାଗିଛି। ଗୋଟେ ଗୋଟେ କୁଢ଼ଉଛନ୍ତି। ଆଉ ଗୋଟେ କାଆଡୁ ଦୋକାନ ବସେଇଛୁ? ଭାତ ତରକାରୀ ହେଲା? ହଁ, ତ ଦାନ୍ତ ଘଷିବି।
ସତରେ ହାଣ୍ଡି ହାଣ୍ଡି ଦେ, ସତରେ ଭାତ।
ସତରେ ହାଣ୍ଡି ଆଣିଦେବି, ସତରେ। ତ ହାଣ୍ଡିଟା ନେଇ ଆସୁନ ଭିତରୁ, ଘର ଭିତରୁ।
ନିଆଁ ଜଳେଇ ଦେବି।
ହୁଁ।
ଚୁଲି ବଳେଇ ଦଉନା।
ତ ଫ୍ରେଣ୍ଡ, ଫାଇନାଲି ମାଛ ଏଠି ଛଡ଼େଇବା ସରିଯାଇଛି, ଆଉ ଜାଲ ଧୋଇବା ପାଇଁ ପଳେଇଲେ। ମା ବି ମାଛ ନେଇକି ଚାଲିଗଲେ। ଆଉ ତେବେ ଆଉ କାମ ଅଛି, ଏବେ ଯାଇକି ରୋଷେଇ ବି ମୋତେ କରିସାରିବା ପାଇଁ ହେବ ଜଲ୍ଦି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଜଡ଼ି ରୁହନ୍ତୁ ମୋ ସହିତ। ଆଉ ଯାହା 2-3 ଘଣ୍ଟା ଲାଗିଥିଲା ସେ ମାଛ ଖସେଇବା ପାଇଁ ସେଠୁ, ଏବେ ଫେର୍ ଆହୁରି ସେତିକି ସମୟ ଲାଗିବ ଏଗାକୁ ଧୋଇବା ପାଇଁ, କାରଣ ଗୋଟେ ବି ହାତରେ ଧରିକି ଘଷିବାର ମାଛ ହିଁ ନାହିଁ। ସବୁ ସେମ୍ ସାଇଜ୍ର ଦେଖିଲା ବେଳକୁ। ଦେଖାଯାଉ କେତେ ସମୟ ହେଉଛି। ଏଠି ଖାଲି ଅଳ୍ପ ନେଇ ଆସିଛି, ଆଉ ମା ଅଧା ବାଛୁଛନ୍ ବାହାରେ, ତ ସରିନି। ଆଉ ବଡ଼ ମାଛଟା ଖାଲି ଅଛି, ସେଇଟା ଭାଜିଦେଲେ ଏବେ ଖାଇକି ଯିବେ, କାରଣ 10ଟା ପାରିଗଲାଣି, କେହି ଏଯାଏଁ ଖାଇନି। କେତେବେଳେ ହେଉଛି ହେଉନି, ଟିକେ ବାବୁ ବି ରହୁନି, ସେ ତାର ମା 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 କରୁଛି, ଟିକେ ଛାଡ଼ିକି ଗଲେ ମା। ଆଉ ସେଥିକୁ ମା ଏଠି ଆସିକି ଚୁଲି ପାଖରେ ବସିଲେ।
এটা একটুকু ঘুম আছে।
ହେ ପ୍ରଭୁ, 11ଟା ବାଜିଲାଣି, ଏ ପାଖ ଚୁଲି ପାଖରୁ ଉଠିନି। ସକାଳୁ ଚୁଲି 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 ଚୁଲି। ଆହୁରି ଏତିକି ଅଛି ଏଠି, ଏତିକି ଏଇଗା ତ ଭାଜିକି ରଖିଛି, ଏଇଗା ତାଙ୍କର ଭାଜି ଭାଜିକି ଖାଉଥିଲେ। ଆଉ ଏଠି ଯାହା ତାୱାରେ ବସିଛି। ଦେଖାଯାଉ ଆଜି କେତେ ଡେରି ହେଉଛି ଏଇଗା କରିସାରିକି ଉଠିଲା ବେଳକୁ। ଅଲରେଡ଼ି ତ 11ଟା ହେଇଗଲାଣି, ବେଶୀ ନୁହେଁ, ଗୋଟେ 1:30 ପାଖାପାଖି ହବ ନା। ଏତିକିକା ଅଛି, ଆହୁରି ବେଶୀ ନହେଲେ ବି ମୁଁ ଭାବୁଥିଲି କିଲେ 1.5 କିଲୋ, କିନ୍ତୁ 2 କିଲୋ ଉପରେ ଥିଲା। ଛୋଟ ଛୋଟ ହେଉଛି ନା, ମାନେ ଜାଗାଟା ବି ଛୋଟ ହେଉଛି, ତାୱାଟା ଆଉ ଟିକେ ବଡ଼ ହେଇଥିଲେ ହୁଏତ ଶୀଘ୍ର ହେଇଥାନ୍ତା। ଛୋଟିଆ ହେଉଛି ଏଠି।
ମାଛଟା ବି ଛୋଟ ହେଉଛି, ଏକାଥରେ ବେଶୀ ହେଉନି, ସବୁ କ୍ଷୀରି ରକମ ଭାଜି ଯାଉଛି, ଭାଙ୍ଗି ଯାଉଛି ବେଶୀ ଇଏ କଲେ। ଏଇଠି କିଛିଟା ଭାଙ୍ଗି ଯାଇଛି, ଦେଖ। ଗୋଟେ ଗୋଟେ ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।